ନମସ୍କାର, ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କ ସାମ୍ନାରେ ପୁଣି ଆମର ଗପସପ୍କୁ ନେଇ। ଆଜି ଆମେ ଶୁଣିବା ଗପ। ଗପର ନାଁ ଅଦୁଃଖ। ସୁଖୀ ବୋଲି ଆତ୍ମସ୍ୱୀକୃତି ପାଇବା ପାଇଁ ମଣିଷ ଅପେକ୍ଷାକୃତ ଦୁଃଖୀ ମଣିଷଟେ ଖୋଜେ ଚାରିପଟେ। ନିଜଠୁ ଅଧିକ ଦୁଃଖରେ କାହାକୁ ଦେଖିଲେ ନିଜ ସୁଖର ଗର୍ବ ଆତ୍ମସନ୍ତୋଷ ପାଏ। ଦୁଃଖୀଗୁଡ଼ା ହିଁ ଅପେକ୍ଷାକୃତ ଦୁଃଖୀଙ୍କୁ ସମବେଦନା ଦେଖାନ୍ତି। ନହେଲେ ସୁଖ ପାହାଚ ଚଢ଼ି ଯାଇଥିବା ସୁଖୀଗୁଡ଼ା ଦୁଃଖୀ ଓ ଦୁଃଖକୁ ସଂକ୍ରାମକ ରୋଗ ପରି ଦୂରରେ ରହନ୍ତି। ଆମେ ଦୁଃଖୀରୁ ସୁଖୀ ହେବାକୁ ଗାଁ ଛାଡ଼ିଲୁ। ରହିବା ପାଇଁ ଘରଟେ ଖୋଜୁଥିଲୁ ଭଡ଼ାରେ। ଆମର ନିମ୍ନ ମଧ୍ୟବିତ୍ତ ବଜେଟରେ ଆଜବେଷ୍ଟସ୍ କି ଟାଇଲ୍ ଘରଟେ ମାତ୍ର ସମ୍ଭବ ହେଉଥିଲା। ମୋତେ ଅଛାତ ଘର ଭଲ ନ ଲାଗିବାର କାରଣ ସେଥିରେ ଗୋଲାପ କୁଣ୍ଡ ରଖିବାକୁ ଜାଗା ନଥାଏ। ଦୀପାବଳିରେ ଦୀପ ଭର୍ତ୍ତି ଛାତରେ ଠିଆ ହେଇ କିଟୁ ଘର ଆଡ଼େ ରକେଟ୍ ଛାଡ଼ିବା, ଗୁଡ଼ି ଉଡ଼େଇବା, ମାଡ଼ ଭୟରୁ ଲୁଚିବା, ଉପରେ ଚଢ଼ିଯାଇ ସେଇଠୁ ପୂରା ସହରଟାକୁ ଆଉ ତା'ର ଡେଙ୍ଗା ଡେଙ୍ଗା ଲୋକଗୁଡ଼ାଙ୍କୁ ପୋକ ମାଛି ପରିକା ଦେଖି କିରିକିରି ହସିବା। ଖରାଦିନେ ଯାଇ ରାତିଯାକ ଶୋଇ ଜହ୍ନ ଆଲୁଅରେ ତାରା ଗଣିବା, ଦ୍ୱିତୀୟ ଜହ୍ନକୁ ଟଙ୍କାଟେ କଏନ୍ରେ ଗୋଟେ ଆଖି ବନ୍ଦ କରି ଦେଖିବା, ଏସବୁ ଛାତ ନଥିଲେ କେମିତି ହୁଏ? ଗାଁ କଥା ଦୋସରା। ଲୁଚିବାକୁ ଢିଙ୍କିଶାଳ, ଗୁଡ଼ି ପାଇଁ ଆମ୍ବତୋଟା ଅଛି। ଅତଏବ ସେ ପରିତ୍ୟକ୍ତ ଆଜବେଷ୍ଟସ୍ ଘରଟାକୁ ଦେଖି ମୁଁ କାନ୍ଦି ପକେଇଲି। ସୁତରାଂ ମିଶ୍ରବାବୁ, ଘର ମାଲିକ, କାହିଁ କେଜାଣି ତାଙ୍କ ମଟର ଘରକୁ ଲାଗି ବଖରାଏ ଛାତ ପକେଇଦେଲେ। ପାଣି ସରିଗଲେ ଆମକୁ ସବୁ ମୋଟର ସୁଇଚ୍ଟା ଅନ୍ କରିବାକୁ କହନ୍ତି। ଭଡ଼ା ପାଇଁ ଉଦ୍ଦିଷ୍ଟ ଘର ସବୁର ପଛପଟେ ଗୋଟେ ପରିତ୍ୟକ୍ତ ମଟର ଘରେ ରହି ବି ମୋତେ ଘର ମାଲିକ ପରି ଲାଗେ। ଆମର ମୋଟର ସୁଇଚ୍ ପାଖରେ ଥାଏ, ଆଉ ନଳକୂଅଟେ ବି। ଡଲିର ନଥାଏ କିନ୍ତୁ ମଟର ପାଣି କି ନଳକୂଅ। ସେ ଆମ ଘରକୁ ପାଣି ନେବାକୁ ଆସେ। ଆମ ଘର ସାମ୍ନାରେ ଥିବା ଡ୍ରେନ୍ ଡେଇଁ ଦେବଦାରୁ ଗଛ ପାଖ ସରକାରୀ ଜାଗାରେ ଗୋଟେ ଝୁମ୍ପୁଡ଼ି କରି ରହିଥିଲେ ଡଲି ଓ ତା ସ୍ୱାମୀ। ପାଣି ପାଇଁ ଆସିଲେ ବେଳେବେଳେ ଆମେ ବିରକ୍ତ ହଉ। ଡଲି ଦେହରେ ଦାଗ ଦେଖାଏ, ଚେଙ୍କର, ନୋଳା ଫାଟିଯିବାର, ଅନେକ କିଛିର। ଆମେ ଆହା କହୁ। ବୋଉର ତାର କ'ଣ କଥା ହୁଅନ୍ତି। କିଛି କିଛି ତା କାନିରେ ବାନ୍ଧିକି ଦିଏ ବୋଉ ତାକୁ। ଆମର ପାଞ୍ଚ ପ୍ରାଣୀର ନଖଟ ରୋଷେଇ ଘର। ଫେରି ଆସିଲା ବେଳେ ବୋଉ ଓଠରେ ହସ। ଦାଣ୍ଡ ଘରୁ ରୋଷେଇ ଘର ଯାଏ ବାଟରେ ହିଁ ଦୁଃଖ ସବୁ ଅଦୁଃଖ ପାଲଟେଇ ଦେଇ ଆସେ ବୋଧେ। ଡଲି ଓ ତାର ଦୁଃଖ ଓ ଦାରିଦ୍ର୍ୟରେ ଆମର ସୁଖୀପଣ ବଢ଼ିଯାଉଥିଲା। ଧୀରେ ଧୀରେ ଥିଲା ଲୋକ ଗୁଡ଼ାକ ପିଲା ସାଇକେଲ ଚଲେଇବାକୁ, କାହାର କଦଳୀ ଗଛ ବଢ଼ିବାକୁ ସରକାରୀ ଜାଗାରେ ଡଲି ଭଳି ନଥିଲା ଲୋକର ଝୁମ୍ପୁଡ଼ି ବାଧା ଦେଲା। ବିରୋଧ ତେଜିଲା। ଡଲି ହନ୍ତସନ୍ତ ହେଲା ତା ଝୁମ୍ପୁଡ଼ି ଖଣ୍ଡକ। ମୋ ଜନ୍ମଦିନ ପୂର୍ବଦିନ ବାଟରେ ପଇସା ପକେଟମାର ହେଇଗଲା। ଭାଗ୍ୟ ଭଲ, ଭୋଜି ପାଇଁ ସବୁ କିଣା ସରିଥାଏ। ବାପା ମୁହଁ ତଳକୁ କରି ବସିଥିଲେ। ବ୍ରାହ୍ମଣ ଦକ୍ଷିଣା ପାଇଁ ବି ପାଖରେ ଟଙ୍କାଟେ ନାହିଁ। ବନ୍ଧୁବାନ୍ଧବ ଡକା ସରିଛି। ଡଲି ପାଣି ନେଉଥିଲା। ଥୋଇ ଆସି ବୋଉକୁ ଡାକିନେଲା ଦେବଦାରୁ ଗଛ ଆଡ଼େ। କ'ଣ ଫୁସଫୁସ ହେଲା। ପରଦିନ ବନ୍ଧୁ କୁଣିଆ ଘରେ। ବାପା ଉପରକୁ ହାତ ଟେକି ଡେଇଁଥିଲେ। ପରସାଥୁ ପତ୍ର ଟେକା ଯାଏ ଡଲି ଓ ତା ବର ଆସି ପୂରା ନିମିତ୍ତ ଉଠାଇଲେ। ମୂଲିଆ ମଜୁରରେ ଟଙ୍କାଟେ ଖର୍ଚ୍ଚ ହେଇନି ଆମର। ବ୍ରାହ୍ମଣ ଦକ୍ଷିଣା ଦେବା ପାଇଁ ବୋଉ ଆସିଲା ବେଳକୁ ବାପା ଆଖି ଟେକି ଚାହିଁଲେ। ଡଲି ଜବରଦସ୍ତ ବନ୍ଧୁ ବ୍ୟବହାର କହି ଦେଇଯାଇଛି ବୋଲି ବୋଉ ବାପାଙ୍କ ହାତରେ କିଛି ଗୁଞ୍ଜି ଦେଇ ମୁହଁ ତଳକୁ କଲା। ତା ପରଦିନ ଡଲି ଦିଟା ପୁଟୁଳିରେ ତା ସଂସାରକୁ ଧରି ବାହାରିଗଲା। ମୋତେ କାହିଁ କେଜାଣି କାନ୍ଦ ଲାଗୁଥିଲା। ବୋଉ ଦିଖଣ୍ଡ ଲୁଗା ଚୂଡ଼ା ମୁଠାଏ ପଲିଥିନରେ ଦଉ ଦଉ ତଳ ଜାତି ବୋଲି ଦୂରେଇ ରହୁଥିବା ସ୍ତ୍ରୀ ଲୋକଟାକୁ କୁଣ୍ଢେଇ ଭେଁ ଭେଁ କାନ୍ଦିଲା। ଡଲି ଚାଲିଗଲା। ଆମଠୁ ପରିତ୍ୟକ୍ତ ଘର, ଆମଠୁ ଦୁଃଖୀ, ଆମଠୁ ଗରିବ ବୋଲି ଯେଉଁ ଆତ୍ମସନ୍ତୋଷ ଟିକକ ତାକୁ ବି ସାଙ୍ଗରେ ନେଇ ଆମକୁ ନିଃସ୍ୱ କରିଦିଏ। ତାର ସହୃଦୟତାକୁ କେବେ ବି ପରିଶୋଧ ନ କରିବାର ପ୍ରତିଶୋଧ ନେଇ। ଏମିତି ଅଫେରା କୃତଜ୍ଞତା କେତେଟା ଯୋଗୁଁ ବିନା ସ୍ତମ୍ଭରେ ଆକାଶଟା ଉପରେ ଝୁଲୁଛି। ଖାଲି ଯାହା ବେଳେବେଳେ ଭାରି ହେଲେ ଦି ବୁନ୍ଦା ଝରି ଦେଉଛି। ଏତିକି ଥିଲା ଗପ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଯେତିକି ଗପ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି, ଏଇ ଗଳ୍ପ ସଂକଳନଟି ମୋର ନିଜର। ଗପର ବହିର ନାଁ ଅପହୃତ ଆବେଗ। ଆମାଜନରେ ଆପଣ ଏଇ ବହି ପାଇପାରିବେ। ଏଇ ଏମିତି ଛୋଟ ଛୋଟ ମନଛୁଆଁ ଗପରେ ଭରି ରହିଛି ଛୋଟ ବହିଟି ମୋର। ଆଶା କରେ ଆପଣ ପଢ଼ି କମେଣ୍ଟସ୍ ଜଣାଇଲେ ମୁଁ ଆଗକୁ ଜାରି ରଖିବି ଆମର ଏ ଗପସପ୍। ନମସ୍କାର, ଧନ୍ୟବାଦ।